ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। 13 ନଭେମ୍ବର 2022 ରବିବାର, ଇଏ ସେହି ତାରିଖ ଯାହାକୁ ପୁରା ଦୁନିଆର କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି। କାରଣ ସେହିଦିନ ମେଲବର୍ଣ୍ଣଠାରେ ଫାଇନାଲ ମ୍ୟାଚ୍ରେ କେଉଁ ଦଳକୁ ଖେଳିବାର ସୁଯୋଗ ମିଳିବ, ତାହା ସମସ୍ତଙ୍କର ଅପେକ୍ଷା। ଟି20 ୱାର୍ଲଡ କପ୍ ସୁପର ସଣ୍ଡେକୁ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଆପଣମାନଙ୍କୁ କହି ରଖୁଛୁ, 13 ନଭେମ୍ବର ସୁପର ସଣ୍ଡେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ସ୍ୟାଡ୍ ସଣ୍ଡେ ହେବାକୁ ଯାଉଛି। କାରଣ ସେଦିନ କ୍ରିକେଟ ପ୍ରେମୀମାନଙ୍କ ଆଶାକୁ ବର୍ଷା ନଷ୍ଟ କରିଦେବାକୁ ବସିଛି। 13 ନଭେମ୍ବର ମେଲବର୍ଣ୍ଣର ପାଣିପାଗ କେମିତି ରହିବ? ଭାରତୀୟ ସମୟ ଅନୁସାରେ ଦିନ 1ଟା 30 ମିନିଟରେ ଖେଳ ଆରମ୍ଭ ହେବ। ମେଲବର୍ଣ୍ଣର ଲୋକାଲ ସମୟ ଅନୁସାରେ ସନ୍ଧ୍ୟା 7ଟା ବେଳେ ଖେଳ ଆରମ୍ଭ ହେବ। ଠିକ୍ ସେତେବେଳେ ମେଲବର୍ଣ୍ଣରେ ବର୍ଷା ଆରମ୍ଭ ହେବ। ସେହି ସମୟରେ 19 ଡିଗ୍ରୀ ଟେମ୍ପରେଚର ରହିବ ଓ 47% ବର୍ଷାର ସମ୍ଭାବନା ରହିବ। ମ୍ୟାଚ୍ର ସମୟ ଯେତେ ବଢ଼ି ବଢ଼ି ଯିବ, ବର୍ଷାର ସମ୍ଭାବନା ସେତେ ଅଧିକ ହେବ। ସନ୍ଧ୍ୟା 7ଟା 30ରେ ଟେମ୍ପରେଚର 19 ଡିଗ୍ରୀ ରହିବ, ବର୍ଷାର ପରିମାଣ 52% ରହିବ। ରାତି 8ଟାରେ 59% ବର୍ଷା ହେବ। 8:30ରେ ବର୍ଷାର ପରିମାଣ 63% ରହିବ। ରାତି 9ଟାରେ 69% ରହିବ। ରାତି 10ଟାରେ 83% ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ବର୍ଷା ହେଲେ ଆଇସିସିର ନିୟମ ଅନୁସାରେ ଫାଇନାଲ ପାଇଁ ରିଜର୍ଭ ଦିନ ରଖାଯିବ। ରିଜର୍ଭ ଡେ 14 ନଭେମ୍ବରକୁ ରଖାଯିବ। 13 ନଭେମ୍ବର ଖେଳ ସମୟରେ ବର୍ଷା ହେଲେ ଖେଳ ସ୍ଥଗିତ ରହିବ ଓ 14 ନଭେମ୍ବରରେ ବାକି ରହିଥିବା ଓଭର ଖେଳା ହେବ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।